ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ପଞ୍ଚାୟତ ନିର୍ବାଚନର ଉଷ୍ମତା। ବିଭିନ୍ନ ରାଜନୈତିକ ଦଳ ନିର୍ବାଚନକୁ ନେଇ ପ୍ରସ୍ତୁତି ଜୋରଦାର କରିଛନ୍ତି। ଦଳୀୟ ପ୍ରାର୍ଥୀମାନେ ବିଜୟୀ ହେବା ପାଇଁ ଆରମ୍ଭ କରିଦେଇଛନ୍ତି ଅଙ୍କ କଷା। ତେବେ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ମାତ୍ର ଆଉ 3 ଦିନ ବାକି ଥିବାବେଳେ କୌଣସି ଦଳ ବର୍ତ୍ତମାନ ଦଳୀୟ ତାଲିକା ପ୍ରକାଶ କରିନାହାନ୍ତି। ବିଜେଡିରେ ମୁଣ୍ଡବିନ୍ଧାର କାରଣ ପାଲଟିଛି ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ବୃଦ୍ଧି। ଏଥିସହ ଅନ୍ୟ ଦଳରୁ ଆସି ବିଜେଡିର ଯୋଗଦାନ କରିଥିବା ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। ତେଣୁ ଅକଳରେ ପଡ଼ିଛି ବିଜେଡି। ହେଲେ ଖୁବ୍ ଶୀଘ୍ର ତାଲିକା ପ୍ରକାଶ ପାଇବ ବୋଲି କହିଛନ୍ତି ବରିଷ୍ଠ ନେତା ତଥା ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର।
ହେବ ନାହିଁ। ଆମର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସେ ତଳ ସ୍ତରରେ ହେବ, ପଞ୍ଚାୟତ ସ୍ତରରେ ଆମର ଦଳର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନେ ଭଲ ପ୍ରାର୍ଥୀ ଯିଏ ତାକୁ ବାଛିବେ, କିନ୍ତୁ ଦଳ ଭିତରେ କିଏ ପ୍ରାର୍ଥୀ ଠିଆ ହେବେନି। ମାନ୍ୟବର ନିର୍ବାଚନ କମିଟି ନୀତି ଅନୁସାରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର କୌଣସି ଦଳୀୟ ପ୍ରାର୍ଥୀ ହେଇପାରିବେନି କିମ୍ବା ଦଳର ସିମ୍ବଲ ରହିବନି କିମ୍ବା ଦଳର ନାଁ ରହିବନି, କିନ୍ତୁ ଜିଲ୍ଲା ପରିଷଦଟି ଦଳର ନାଁରେ ହେବ।
ସେପଟେ ବିଜେଡି ଭଳି ବିଜେପି ଓ କଂଗ୍ରେସ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ପ୍ରାର୍ଥୀ ତାଲିକା ପ୍ରକାଶ କରିନାହାନ୍ତି। ଏହି ଦୁଇ ଦଳରେ ମଧ୍ୟ ଅନ୍ତର୍ଦ୍ୱନ୍ଦ୍ୱ ଓ କନ୍ଦଳ ଲାଗି ରହିଛି। ତେବେ ବିଜେପି ପ୍ରଥମ ସପ୍ତାହରେ ତାଲିକା ପ୍ରକାଶ କରିବା କଥା କହିଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ହୋଇନାହିଁ। ସେହିପରି କଂଗ୍ରେସ ମଧ୍ୟ ବ୍ଲକ କମିଟି, ଜିଲ୍ଲା କମିଟିର ରିପୋର୍ଟକୁ ଅପେକ୍ଷା କରିଛି। 10 ତାରିଖରେ ହେବାକୁ ଥିବା ବୈଠକରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇପାରେ ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ଶରତ ରାଉତ।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଚୟନ ପ୍ରକ୍ରିୟା ପ୍ରାୟ ସମାପ୍ତ ହେଇଛି। ଯେଉଁ ପର୍ଯ୍ୟବେକ୍ଷକମାନେ, ଯେଉଁ ଜିଲ୍ଲାର ପ୍ରଭାରୀମାନେ ଜିଲ୍ଲା ସ୍ତରକୁ ଯାଇଛନ୍ତି, ସେ ସେଠୁ ଫେରିଲେଣି। ବର୍ତ୍ତମାନ କେବଳ ନିର୍ବାଚନ କ୍ୟାଣ୍ଡିଡେଟ୍ ଘୋଷଣା ହିଁ ବାକି ଅଛି।
ଶାସକ ଦଳ ତାଙ୍କ ତାଲିକା ଦେଲେଣି, ଭାରତୀୟ ଜନତା ପାର୍ଟି ତାଲିକା ଦେଲେଣି, ତେଣୁ କଂଗ୍ରେସ ଦଳ ତାଲିକା ଦେବାରେ ଡେରି କେଉଁଠି ହେଲା, ବିଳମ୍ବ କେଉଁଠି ହେଲା? କେବେ ବସିବ ଏକ୍ଜାକ୍ଟଲି କହିବିନି, ପ୍ରାୟ 10 ତାରିଖ ବସୁଛି। ଏଇ ଜାନୁଆରୀ 10 ତାରିଖରେ ପ୍ରଥମ ବୈଠକ ହେବ। ତ ଗୋଟେ ବୈଠକ ତ ହେବନି, ବାରମ୍ବାର ବୈଠକ ବସିକି 854 53 853ର ଜିଲ୍ଲା ପରିଷଦ ସ୍ଥାନରେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ।
ବିଭିନ୍ନ ଦଳରେ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସେମାନଙ୍କ ମଧ୍ୟରୁ ଉପଯୁକ୍ତ ପ୍ରାର୍ଥୀ ବାଛିବା ପାଇଁ ଏବେ ଚିନ୍ତାର କାରଣ ପାଲଟିଛି। ଏହାସହ ବିଦ୍ରୋହୀଙ୍କ ଡର ମଧ୍ୟ ଏବେ ଦଳୀୟ ନେତୃବୃନ୍ଦଙ୍କୁ ମାପିଚୁପି ପଦକ୍ଷେପ ନେବାକୁ ବାଧ୍ୟ କରିଦେଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ଭେଙ୍କଟରମଣଙ୍କ ରିପୋର୍ଟ, MBC news.